ବିପଦପୂର୍ଣ୍ଣ ଘରେ ସାତ ପ୍ରାଣୀ କୁଟୁମ୍ବ। ଅଭାବୀ ପରିବାରଠୁ ଯୋଜନ ଦୂରରେ ଯୋଜନା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବକ୍ସମା ଗ୍ରାମ ପଞ୍ଚାୟତ ଚାରଭାଟି ଗାଁର ଗୋଟିଏ ପରିବାର ବିପଦପୂର୍ଣ୍ଣ ଘରେ ବସବାସ କରୁଥିବା ବେଳେ ଘର ଖଣ୍ଡିଏ ପାଇଁ ଗୁହାରି କରି କରି ଥକିଗଲେଣି। ଘରର ମୁରବୀ ଖଟିଆ ଧରିଲେଣି। ଦୁଇ ପୁଅ, ବୋହୂ, ନାତି ନାତୁଣୀ ସହିତ ବୃଦ୍ଧା ପତ୍ନୀଙ୍କୁ ନେଇ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଯୁଧିଷ୍ଠିର ପ୍ରଧାନଙ୍କ ପରିବାର। ପୁଅ ଦୁହେଁ ମୂଲ ଲାଗିଲେ ପରିବାର ଚଳେ। ପରିବାରର ଆର୍ଥିକ ସ୍ୱଚ୍ଛଳତା ନାହିଁ। ତେଣୁ ନିଜ ସମ୍ବଳରେ ଛାତ ଘରଟିଏ କରିବା ଏହି ଦୁଃଖୀ ପରିବାର ପକ୍ଷେ ସମ୍ଭବ ନୁହେଁ। ଏବେ ରହୁଥିବା ଘରର କାନ୍ଥ ଭାଙ୍ଗିବା ଉପରେ ଗଛ ଢିରାରେ ଅଟକିଛି। ନଚେତ୍ କେତେବେଳେ ବି ଭାଙ୍ଗି ପଡ଼ିବ କହିହେବ ନାହିଁ। ଖରା, ବର୍ଷା, ଶୀତ, କାକର ସବୁ ବିତୁଛି ଏହି ଦଦରା ଘରେ। କିଏ ବାହାରେ ତ କିଏ ଦାଣ୍ଡ ଦୁଆରେ ରାତି କାଟିବାକୁ ବାଧ୍ୟ ହେଉଛନ୍ତି।
ଆମେ କାମ ବୁତା କୁଲି ମଜୁରୀ କରସୁଁ। ଆମର୍ ଘର ଦ୍ୱାର ତ ଭାଙ୍ଗି ଟୁଟି ଯାଇଛେ, ତାମାନେ ଘର ଦ୍ୱାର ନିନା, ତିରପାଲ ଟାନିକିରି ରହୁଛୁଁ। ସରକାରକେ କହୁଛୁଁ ଘର ଗୁଟେ ଦେ କହୁଛୁଁ, ହବା ହବା କହିକିରି କେବେ ତାମାନେ ମିଲବାର୍ ନି। ଆର୍ ସେ ବିଲ୍ଡିଂ ଘର କହିକିରି କହୁଛନ୍।
ଆମେ ସାତ ଲୋକ, ଇନେ ଗୁଟେ ସେନେ ଗୁଟେ, ଖରା ମାସେ ଯେ ଏଖେନ୍ ଶୁଉଛୁଁ। ଘର୍ ଜାକି ଦେବା ବୋଲିକରି ଠେକନା ଦେଇଛୁଁ। ହେଲେ ସେଦି ଗୁଟେ ସେଦି ଗୁଟେ ଗୁଡ଼ା ବିଡ଼ାରେ ଶୁଉଛୁଁ, ଘର ଭିତରେ ଶୋଇବାର୍କେ ଡରୁଛୁଁ।
ଆଚ୍ଛା, ତିରପାଲ କାଜେ ଟାଣିଛ ଗୋ?
ଇଟା ଧୁକା ପବନ ଆସ୍ଲା ହେଲେ କେନେ ବୁଢ଼ାଟା ଦୁର୍ବଳ ହେଇଗଲାନ, କେନେ କାଣା ହେଇଯିବା ବୋଲିକରି ଏଟା ତିରପାଲକେ ଦିଆହେଇଛି।
ସରକାର ଗରିବ ହିତାଧିକାରୀଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ବିଭିନ୍ନ ଯୋଜନାରେ ଘର ଦେଉଥିବା ବେଳେ ଏମାନଙ୍କ ପାଇଁ ପରିହାସ ପାଲଟିଛି ଏହି ଯୋଜନା। ଏନେଇ କୁଚିଣ୍ଡା ବିଡିଓ କୁହନ୍ତି, ଅନ୍ତ୍ୟୋଦୟ ଯୋଜନାରେ ସାମିଲ ପାଇଁ ପିଇଓଙ୍କୁ ନିର୍ଦ୍ଦେଶ ଦେଇଛି। ଯୋଗ୍ୟ ଲୋକଙ୍କୁ ଘର ଦିଆଯାଉଛି ଆଉ ଦିଆଯିବ।
ନାଇଁ, ଆମର ଦୃଷ୍ଟି ପଡ଼ିଛି। ଆମ ଯେଉଁ ବି ପଞ୍ଚାୟତରେ ନିଡ଼ି ପିପୁଲ୍ ଅଛନ୍ତି, ଯାହାର ଘର ନାହିଁ, ଆମେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିଛୁ। ଫିର୍ ବି ଯେଉଁଟା ଆପଣମାନେ କହୁଛନ୍ତି, ତାକୁ ଆମେ ଅଲରେଡ଼ି ମୁଁ ପିଓକୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ସେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବେ ଏବଂ ତାଙ୍କର ପେନ୍ସନ୍ ବି ମଧ୍ୟ ସାମିଲ କରିବେ।
ଏ 90 ବର୍ଷ ହେଲାଣି, ସରକାର ଘୋଷଣା କଲେ ପରେ ମଧ୍ୟ ଏପର୍ଯ୍ୟନ୍ତ ନାଁ
ନା, ମୁଁ ଇନକ୍ୱାରି କରୁଥିଲି ସେଇଟା। ମୁଁ ଅଲରେଡ଼ି ତ ନିର୍ଦ୍ଦେଶ ବି ଦେଇଛି ପିଓକୁ। ସେ ତାର ଆଧାର କ'ଣ ପ୍ରୋବ୍ଲେମ୍ ଥିଲା ବୋଲି ତାର ହେଇପାରୁନଥିଲା। ତାକୁ ସର୍ଟ ଆଉଟ୍ କରିକି ଆମେ ତାକୁ ଇନକ୍ଲୁଡ଼ କରିବୁ।
ଗରିବଙ୍କ ଗୁହାରି ଶୁଣି ଘର ଖଣ୍ଡିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକ।
ଭଙ୍ଗା ଦଦରା ଘରେ ବିତୁଛି ସାତ ପ୍ରାଣୀ କୁଟୁମ୍ବଙ୍କ ଜୀବନ। ତଦନ୍ତ ଆଳରେ ଆଜବେଷ୍ଟ ଖଣ୍ଡିଏ ଦେଖିବାରୁ ନାଁ କାଟିଦେଲେ ପଞ୍ଚାୟତ ଅଧିକାରୀ। ତେବେ ବିଡ଼ିଓ କୁହନ୍ତି, ଆମେ ଯାଇ ଦେଖିଲା ପରେ ତାଙ୍କୁ ଘର ଖଣ୍ଡିଏ ଦେବୁ। କିନ୍ତୁ ତଦନ୍ତ ଆଳରେ ଆଜି ପର୍ଯ୍ୟନ୍ତ ବିଡ଼ିଓ କରୁଥିଲେ କ'ଣ? କିଭଳି ଦେଲେ ନାହିଁ ହିତାଧିକାରୀଙ୍କୁ ଘର? ଆବାସ ଯୋଜନା କାହା ପାଇଁ? କୁଚିଣ୍ଡା ବକ୍ସମାରୁ ତପନ କୁମାର ଦାସ, କନକ ନ୍ୟୁଜ୍।